ଜୟ ଜଗନ୍ନାଥ। ଆପଣମାନଙ୍କୁ ତୀର୍ଥ ତ୍ରିବେଣୀର ସ୍ୱାଗତ, ଯେଉଁଟାକି ବଡଗୋଠ ନାମରେ ପରିଚିତ, କଣାସ ବ୍ଲକରେ ଅବସ୍ଥିତ। ଆମେ ଆସିଛୁ ଏଠିକି ବୁଲିବା ପାଇଁ, ଆପଣଙ୍କୁ ଦେଖେଇବୁ କେମିତି ଏଠିକି ଯିବା। ଆମର ଥିବା ନୂଆ ଗାଁର ଓଭରବ୍ରିଜ୍ ଉପରେ ଗଲେ ଗୋପୀନାଥପୁର ପଡ଼ିବ। ଗୋପୀନାଥପୁରର ନଦୀ ସାଇଡ଼୍ରେ ଆମର ରାସ୍ତା ଅଛି। ଆମେ ଏଇ ଯେଉଁ ରାସ୍ତାରେ ଯାଉଛେ, ସାଇଡ଼୍ରେ ଠିକ୍ ପହଞ୍ଚିଲା ପରେ ଆମର ପଡ଼ିଯିବ, ଆସିଯିବ, ଯେଉଁଟାକି ତୀର୍ଥ ତ୍ରିବେଣୀ ନାମରେ ପରିଚିତ ଠାକୁର ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ଦେବ ପରିଚିତ। ଏଇଟା ବଡଗୋଠ ବୋଲି ଏଇଟା ଜଣାଶୁଣା। ଏ ଜାଗାରେ ଅତି ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର। ଏଇଟା ହେଉଛି ତାର ଆଗ ସାମ୍ନା। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, ଦେଖେଇବୁ ଆପଣଙ୍କୁ ସବୁ ଜାଗା ବୁଲିକି ଭିତରେ କ'ଣ କ'ଣ ଅଛି। ଏଇଟା ବର୍ତ୍ତମାନ ତାଙ୍କର ଗେଟ୍, ଯେଉଁଟା ବଡଗୋଠର ପହଞ୍ଚିବା ପରେ ଯେଉଁଟା ମୁଖ୍ୟ ଦ୍ୱାର ଯେଉଁଟା ଥାଏ, ଯେଉଁଟା ଗେଟ୍ ଥାଏ। ଏଇଟା ପ୍ରଥମେ ଆମେ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଦେଖିଲୁ ଏଇଟା ଗେଟ୍ ଅଛି। ଆମେ ଭିତରକୁ ଯିବା ପାଇଁ ଆପଣଙ୍କୁ ଦେଖେଇବି ସବୁ ଜାଗା ବୁଲିକି। ବର୍ତ୍ତମାନ ବାହାରିବା ଭିତରକୁ, ଚାଲନ୍ତୁ ଯିବା, ସବୁ କିଛି ଦେଖିବାକୁ ଚେଷ୍ଟା କରିବି। ଏଇଟା ଆମେ ଭିତରକୁ ଆସିଲୁ ଗେଟ୍ ଭିତରେ। ଏଇଟା ଗେଟ୍ର ଭିତର ପଟ, ସେଇଟା ଆପଣଙ୍କୁ ବାହାର ପଟ ଦେଖେଇଲି। ବର୍ତ୍ତମାନ ବୁଲିଯିବା ଆମର ଚତୁଃପାର୍ଶ୍ୱ ଭିତରେ ଥିବା ଆମର ଯେଉଁ ଠାକୁରଙ୍କର ଯେଉଁ ପ୍ରାଙ୍ଗଣ, ଆମେ ବୁଲିଯିବା। ଅତି ସୁନ୍ଦର ହେଇଛି ଏ ଜାଗା, ବହୁତ କିଛି କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏଠି ଯେଉଁକି ଅନନ୍ତ ନାରାୟଣ ଏଠି ଅଛନ୍ତି, ତାଙ୍କୁ ବି ଆମେ ଦେଖେଇବୁ। ପ୍ରଥମେ ଚାରି ପାଖ ଆମେ ବୁଲେଇବାକୁ ଦେଖେଇବୁ ବୁଲେଇକି। ଦେଖନ୍ତୁ, ଏଇଟା ହେଉଛି ଯେ ବଡଗୋଠର ଚାରି ପାର୍ଶ୍ୱ। ଏଇଟା ଭିତରର ଏଇ ଯେଉଁ ରୁମ୍ରେ ଅଛନ୍ତି ଅନନ୍ତ ନାରାୟଣ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଇ ରୁମ୍ଟା ଯେଉଁ ଅଛି, ଏଠି ଅବସ୍ଥିତ ଅଛନ୍ତି, ଦେଖିପାରୁଥିବେ। ଅତି ସୁନ୍ଦର ହେଇଛି। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ଆମେ ବାହାରିଲୁ ଭାଇନାଙ୍କର ସାଙ୍ଗରେ। ପ୍ରଥମ ଗାଦି ସ୍ଥାନ ଯେଉଁଠି ଥିଲା ଯିବା ଭାଇନାଙ୍କ ସାଙ୍ଗରେ। ଆଗରେ ଅଛି, ଆମେ ଯାଉଛୁ, ଟିକେ କଥା ହେଇଯିବା।
କୋଉଠି ଗାଦି କହିଲେ ମଉସା?
ଗାଦି ସେ ଗଛ ଥିବା ଠାକୁର ଦେଖା ହେଇନି ଏଇଠି।
ଆଗ ସେଇଠି ଠାକୁର ଦେଖାଯାଉଥିଲେ।
7 ଜଣ 7 ଜଣ ଲାଗିଛି ଦେଖିବା ପାଇଁ, 6 ଜଣ ମରିସାରିଲେ ଆଉ ଏକା ଅଛି।
ଏଇଠି ଯୋଉଠି ମାନେ ଗାଦି ସ୍ଥଳୀଟି।
ମୁଁ ଏଠି 7 ଜଣ ଆମେ ଦେଖିଥିଲୁ ଠାକୁରଙ୍କୁ।
ଆଚ୍ଛା,
ଏଠି ସ୍ୱପ୍ନ ହେଲା ଯେ ସ୍ୱରୂପ ଦେଖିଲୁ, ତାପରେ ମୋ ଅନୁଷ୍ଠାନ ଆଗେଇ ଚାଲିଲା। ଆଗେଇବା ପରେ ସେ ମରିଗଲି। ଆଉ
ଆପଣ ଏକୁଟିଆ ଅଛନ୍ତି?
ଏକୁଟିଆ ଅଛି, ବୁଢ଼ା 5 ବର୍ଷ ହେଲା ଅଛି।
ଆଚ୍ଛା
ମାଇ ଆସା କରୁଛି, ଯାହା ବ୍ରାହ୍ମଣ ଦେଲେଣି ଆଉ 4 ବର୍ଷ।
ଆଜ୍ଞା।
ପ୍ରତ୍ୟେକ ଠାକୁର ଏଠି ଯାହାର ସନ୍ତାନ ଫନ୍ତାନ ହଉନାହାନ୍ତି, ବହୁତ ଲୋକ ନେଇକି ସନ୍ତାନ ବି
ପ୍ରଥମେ ଏଇ ଜାଗାରେ ହିଁ ଠାକୁର।
କୃଷ୍ଣ ପିଲା କୁଲି ବୁଲି ଖେଳୁଥିଲେ। ଆଉ ସନ୍ଧ୍ୟା ହେଇସାରିଲେ ଆଉ ଅସ୍ତ ଲାଗି ହେଇସାରିଲେ ଠାକୁର।
ଆଜ୍ଞା ଆଜ୍ଞା।
ଦେଖିବା ପରେ ଆମେ ସେଠି ଫିଷ୍ଟି କରୁଥିଲୁ।
ହୁଁ
ଫିଷ୍ଟି ବୋଲି ଡାଲମା ଭାତ କରୁଥିଲୁ।
ହୁଁ ହୁଁ।
ମୋ ପିଲାଟା ବୁଲୁଛି, ମହରବୁଚ ବନ୍ଧା ହେଇଛି, କ'ଣ ଏ ଘଟଣା ହେଉଛି? ଆମେ ଆସିକି ସେଠୁ ଯାଇକି ପଳେଇ ଆସିବା ପରେ ସେଠୁ ଆଉ କୃଷ୍ଣ ନାହାନ୍ତି, ଆଉ ସେ ପିଲା ନାହିଁ। ଆଉ ଗୋଟା ଏନ୍ତୁଡ଼ି ମଧ୍ୟରେ ବାଉଁଶ ଗୁରାକ ଅଛି, ସେଥିରେ 6ଟା ପତ୍ର ତାଳ ପତ୍ର ଅଛି।
ଆଚ୍ଛା,
ସେଠୁ ଗଲା ଯିଏ ଯାହା ଗାଁକୁ ଗଲୁ, 7 ମାନେ 5 ଖଣ୍ଡ ଗାଁର 7 ଜଣ ମଣିଷ ଆମେ। ସେଠୁ କ'ଣ କରିବ ଉପାୟ ନାହିଁ। ସେଠୁ ପୁଣି ଖାଲି ତ ସ୍ୱପ୍ନ ହେଲା, ଆଉ ଘରେ ଶୁଆଇ ଦେଲାନି, ଆଉ ସମସ୍ତେ ଜୁଟ ହେଲୁ। ଆଉ ମୋ ସ୍ୱରୂପ ଦେଖିଛ ମୋ ଅନୁଷ୍ଠାନ ଆଗା ଅନୁଷ୍ଠାନ ଆଗେଇଲୁ, ଆଉ କ'ଣ କିଛି ନଥିଲା।
ସେତେବେଳେ ତ ରୋଡ ଘାଟ ନଥିଲା, କେମିତି ପୁଣି ଏଠିକି ଆସୁଥିଲେ କ'ଣ ପାଇଁ?
ସେ ହିଡ଼ ଦେହରେ ଆମେ ଆସୁ, ହିଡ଼ ଦେହରେ ଯେଉଁ ଆସୁ, ବର୍ଷା ବନ୍ୟା ଟାଇମ୍ରେ ଏତେ ନେଖା ପାଣି ହେଇଥିବ, ସେ ନହଣା ମାରୁଥିବ, ସେମିତି ଆସି ପୂଜା କରି ଯିବୁ, ଆଉ କ'ଣ ଉପାୟ ନାହିଁ କିଛି।
ଆଜ୍ଞା।
ଏବେ ତ ସବୁ ହେଇସାରିଲାଣି।
ତାପରେ ଏଠୁ ସେଠି କେତେ ବର୍ଷ ହେଲା ଗଲାଣି ଠାକୁରଙ୍କର ଗାଦି?
ଗାଦି ପ୍ରଥମେ ଏ ଗାଦିଟା ଦେଖିବା ପରେ ଯେଉଁଠୁ ଅନୁଷ୍ଠାନ ଆରମ୍ଭ କରିବାକୁ ଠାକୁର କହିଲେ, ସେଠି ଆରମ୍ଭ ହେଲା, ସେଇଠୁ ଆରମ୍ଭ ହେଇଗଲା।
ଆଜ୍ଞା।
ଆଉ
ତାପରେ ଇଏ ଯୋଉ ଘାଟ ନା ଅଛି ତ୍ରିବେଣୀ ଘାଟ, ଇଏ କାହିଁକି ତ୍ରିବେଣୀ ଘାଟ ବୋଲି ଏଠି ପରିଚିତ ହଉଛି?
ତ୍ରିବେଣୀ ଗଙ୍ଗା ଯମୁନା ସରସ୍ୱତୀ ତିନିଟା ନଦୀ ଗୋଟେ ଜଏଣ୍ଟ ହେଇଛନ୍ତି, ଭାର୍ଗବୀ, ଲୁଣା, ଦୟା, ଏ ତିନିଟା ଗୋଟେ ସଙ୍ଗମ ହେଇଛନ୍ତି,
ଏଠି ମିଶିନି। ଆଜ୍ଞା, ସେଥିପାଇଁ ଏଠି ତ୍ରିବେଣୀ ଘାଟ ବୋଲି ଏଇଟା ହେଉଛି।
ତ୍ରିବେଣୀ ଘାଟ କରାଏ। ହଁ
ଏଇଟା ହଉଛି ଠାକୁରଙ୍କର ପ୍ରଥମ ଗାଦି ସ୍ଥାନ, ଯୋଉଠି ଠାକୁରେ ଫାଷ୍ଟ ଉପସ୍ଥିତ ହେଇଥିଲେ ଏଇ ଜାଗାରେ। ଇଏ ଭାଇନା ବି ଅଛନ୍ତି ସେତେବେଳରୁ ଲୋକ, ଇଏ ଦେଖିଛନ୍ତି ଭଗବାନଙ୍କୁ। ତାଙ୍କ ସାଙ୍ଗରେ ଥିଲେ, ଆପଣଙ୍କ ସାଙ୍ଗରେ 5-7 ଜଣ ଥିଲେ,
ହଁ, ଅଛ ପଲେଇଥିଲେ, ବହୁତ ଲୋକ ମରିଗଲେ।
ସେ ସମସ୍ତେ ଚାଲିଗଲେଣି, ଇଏ ଭାଇନା ଏକୁଟିଆ ହିଁ ଅଛନ୍ତି ଏଠି।
ଯଦି ଆପଣମାନଙ୍କୁ ଏ ଜାଗାଟି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋବାଇଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ।